ପିକଅପ୍ ଧକ୍କାରେ ଯୁବକ ମୃତ, ରାସ୍ତା ଅବରୋଧ। ଗଜପତି ଜିଲ୍ଲା ମୋହନା ଥାନା ଶୁଖିଲା ଆମ୍ବ ଛକରେ ଏକ ପିକଅପ୍ ଭ୍ୟାନ୍ ଏକ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ଅଡ଼ବାର ସୁଜିତ ନାୟକ। ସେ ମୋହନା ହିଲ୍ ଟପ୍ ସ୍ନାତକ ମହାବିଦ୍ୟାଳୟ ଛାତ୍ର ଅଛନ୍ତି। ସୁଜିତ ଆଜି ଅପରାହ୍ନରେ କୌଣସି କାମରେ ବାଇକ୍ ଯୋଗେ ମୋହନା ଆସିଥିଲେ। ତେବେ ଅପରାହ୍ନ ପ୍ରାୟ 2ଟାରେ ଅଡବା ଫେରୁଥିବା ବେଳେ ଶୁଖିଲା ଆମ୍ବ ଛକରେ ବିପରୀତ ଦିଗରୁ ଆସୁଥିବା ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସୁଜିତଙ୍କ ମୃତ୍ୟୁ ଘଟିଛି। ଘଟଣାରେ ପିକଅପ୍ ଭ୍ୟାନ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସେପଟେ ରାସ୍ତାରେ ଶବ ରଖି କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ବ୍ରହ୍ମପୁର ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାସ୍ତା ଦେଇ ଯାତାୟାତ ଠପ୍ ହୋଇପଡ଼ିଛି। ମୋହନା ଅଡବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେବା ପରେ ସନ୍ଧ୍ୟା 6:30ଟାରେ ରାସ୍ତା ରୋକ ହଟିଥିଲା। ଗଜପତି ମୋହନାରୁ ବିଭୂତି ମଳିକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।